କେତେ ଖୁସି?
ମେଞ୍ଚେ।
କେତେ ଖୁସି?
ବହୁତ ଖୁସି।
କେତେ ଖୁସି? କେତେ ଖୁସି? ଏ କେତେ ଖୁସି? ସିଏ ମୁଣ୍ଡ ଦେ। କେତେ ଖୁସି? କେତେ ଖୁସି? କେତେ ଖୁସି? କେତେ ଖୁସି? କେତେ ଖୁସି? ବନ୍ଦ କର, ବନ୍ଦ କର। କେତେ ଖୁସି? କେତେ ଖୁସି? କାହା ପାଟି ବଡ ଜୋର ଶୁଭୁନି। କେତେ ଖୁସି?
ବହୁତ ଖୁସି।
କେତେ ଖୁସି? ବହୁତ। କେତେ ଖୁସି?
ବହୁତ।
କେତେ ଖୁସି? ଏତେ। କେତେ ଖୁସି? କେତେ ଖୁସି? କେତେ ଖୁସି? ବହୁତ ବହୁତ। ସମସ୍ତେ ଖୁସି। ଦେଖନ୍ତୁ ଗାଇସ୍, ଆମର ସମସ୍ତେ ଖୁସି। ହଁ, ଇସ୍, ଦେଖନ୍ତୁ କେତେ ବଡ ଜୋର କହିବ। କେତେ ଖୁସି? ବହୁତ କହୁନଲା। ହଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତେ ଆମର ମିସ୍ ଏମ୍ ଲାଇଫଷ୍ଟାଇଲ୍ welcome କରୁଛି, ମୁଁ ପ୍ରାଚୀ। ତ ଗାଇସ୍, ଆଜି ଆମର ଫିଷ୍ଟ ହେଉଛି, ତ ଚାଲନ୍ତୁ ଦେଖେଇବା। ଆଉ ସମସ୍ତେ ଆମର ମିଶିକି ପୁରା ଫିଷ୍ଟ କରୁଛୁ। ଆଉ କ'ଣ କ'ଣ ରୋଷେଇ ହେଉଛି, କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଯଦି ଆପଣ ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ। ଦେଖନ୍ତୁ, ଆମର ସବୁ ଏଠି ବସି ପରିବା କାଟୁଛନ୍ତି। ମାମା, କ'ଣ କିଲେ ଏତେ ପରିବା କାଟୁଛୁ? ପୁରା ନାଜ କରୁଛୁ ନା? ଆମକୁ ଆଜି ଦେଖିତେ ଆସିବେ, ସେଥିପାଇଁ ନାଜ କରୁଛି।
ମତେ ଦେଖିତେ ଆସେ, ମୁଁ ନିଜେ ନିଜେ ପିଆଜ ଛଡଉଛି।
ହଁ ବା, ସେଇଥିପାଇଁ ଆଉ ତୁ
କରି ଘରେ ବସିକି ରହିଥାନ୍ତେ ନା ଟିକେ ବସିକି ପିଆଜ ଛଡେଇଥାନ୍ତେ।
ତ କେହି ନାହାନ୍ତି ପା ତମର ଝିଅ, ସେଇଥିପାଇଁ ତୁ କାମ କରିବୁ।
ଏଇ ଝିଅଟା ସବୁ କୋଉ ଆଇଛନ୍ତି ମତେ ଭଡା।
ଏସବୁ ବୋଉମାନେ ଆସିଛନ୍ତି। ଆଉ ଇଏ ହେଉଛନ୍ତି ଜଣେ ନୂଆ ବୋଉ, ଟିକେ ପରିବା କାଟୁଛନ୍ତି। ଇ ମା, ପିଟି ଦେବି।
ଚିକେନ ଦେଇକି।
ଏଇଟା ଅତି ନାଣ୍ଡି, ପିଟି ଦେମି ପାହାରେ। ଛି, ମରୁନ ନା ତୁଟା। ତ ଦେଖନ୍ତୁ, ଆମର ଏଠି ପରିବା ମରିବା ସବୁ କାଟା ହେଉଛି। ଏଠି ରସୁଣ ଛଡ଼ା ହେଉଛି, ଏଠି ମାମା ତାର ପିଆଜ ଛଡ଼ଉଛି। ମୋ ଭାଉଜ ସବୁ ପରିବା କାଟୁଛନ୍ତି, ଗାଜର ଇଏ। ମୋ ବୋଉ ଏଠି ତାର
ପିଆଜ ମାରିବୁ ନା ସବୁ।
କ'ଣ କିଲୋ? ହଁ, କ'ଣ ଭୋଜି? ଭୋଜି କା ଭୋଜି କ'ଣ କହିବୁ? କ'ଣ କହିବୁ? କ'ଣ ଶୁଭୁନି?
18 ଦଫା କହିନି ମତେ ଭାରି।
ମୋ ବୋଉକୁ ମୁଁ ରଗେଇ ଦଉଛି, ମୋ ବୋଉକୁ ମୁଁ ରଗେଇ ଦଉଛି। ବାଲାନ୍ସ
ଘଟିଲା ଆଗରୁ ମୁଁ ବଞ୍ଚେଇଦେବି।
ବାଲାନ୍ସ ଫେଲ୍ ହେଇଯାଉଛି। ଏଇ ଯୋଉ ଟିକିଲି ଛୁଆଟାର ବାଲାନ୍ସ ଫେଲ୍ ହେଇଯାଉଛି, ମଝିରେ ଯାଇକି ମଇଦାନକୁ ଓହ୍ଲେଇ ଦଉଛି। ହାଇ ମାଇ ନାଗୁଛି ନା କ'ଣ? ତାଙ୍କୁ ଦିଆହେଇଛି ଜିନିଷପତ୍ର ସବୁ ନବା ଆଣିବା ଦାୟିତ୍ୱରେ। ଏଇଠି କଣ ନା ଖୁସୁନଟାକୁ ଦେଖିକି କଣ ନା ଏଇ ରଙ୍ଗ ସେଇଟା ଚଟୁଟାକୁ ଉପରୁ ଉଠେ, ଏଇ ଚଟୁଟାକୁ ଉପରୁ ଉଠେ ଖଡ଼ଗ। ଦେଖନ୍ତୁ, ହଁ, ଏଠି ରୋଷେଇ ଚାଲିଛି। ତ ଏପଟରେ ଆମର ସବୁ ଝିଅମାନେ ସବୁ ବସିଯାଇଛନ୍ତି, ଏବେ ଖେଳିବେ ବୋଲିକି। କ'ଣ ଖେଳିବ?
Music chair.
କ'ଣ ଖେଳିବ?
ଖେଳିବେ, ଚାଲି ଆସ।
କ'ଣ ଖେଳିବ?
Music chair.
କ'ଣ କ'ଣ?
Music chair.
Music chair. ତମେ କ'ଣ ଖେଳିବ?
ଆମେ ଚେୟାର ବୁଲା ବୁଲି।
ନା, ଚେୟାର ନଉଟା ନଉଟି ଖେଳିଲୁ ନା। ସେ ଯୋଉ ପିସ୍ କ'ଣ କରୁଛ? ପ୍ରିସ୍ ନା ପ୍ରିସ୍ କରିବା। ପ୍ରିସ୍ କ'ଣ କରିବା?
ଖେଳିଆ।
କ'ଣ ଖେଳିବା?
Music chair.
ଆଉ?
ଆଉ କ'ଣ ମୁଁ ଜାଣିନି।
ତ ଏଠି ଆମର ମ୍ୟୁଜିକ୍ ଚେୟାର ଖେଳିବେ ବୋଲି ଦେଖନ୍ତୁ ଆମର ପୁରା। ତୁ ଖେଳିବୁ? ତତେ ଖେଳେଇମୁନୁଲା, ଆମେ ଖେଳେଇମୁନୁଲା। ଏଇ ଆମ ପୁଅ ଆୟୁଷ୍ମାନ। ନା, ଦେଇଦେଲେ। ତ ମ୍ୟୁଜିକ୍ ଚେୟାର ଏବେ ଖେଳିବା। ତ ଆମର ପୁରା ରେଡି ଅଛୁ। ଚାଲ, ଏବେ ମ୍ୟୁଜିକ୍ ଚେୟାର ଖେଳିବା। ଆପଣମାନେ ଦେଖନ୍ତୁ ଭିଡ଼ିଓ, କିଏ ଜିତୁଛି, କିଏ ହାରୁଛି। ଯିଏ ଜିତିବ ତା କ'ଣ ଲ
ତାକୁ ଅଧିକ ଖାଇଯିବ। ଆଗୁତୁରା ବସି ଇଏ ପାଗଳା, ଇଏ ଆଗୁତୁରା ଦି ଭଉଣୀ ବସି ଯାଇଛନ୍ତି। ଆଗୁତୁରା ବସି।
ଆଉ ଅତର ସନିଆ ବସିବନି, ମୁଁ ଏଇଥର କହିଦେଇ। ଚାଲିଅ ଚାଲିଅ ତମେ।
ମୁଁ ହାରିଗନି, ମତେ ଭାରି ମନ ଦୁଃଖ ହଉଛି ନା ଟିକେ ଟିକେ। ଗାଇସ୍, ମୁଁ ମ୍ୟୁଜିକ୍ ଚେୟାର ଖେଳିଥିଲି, ମୁଁ ହାରିଗନି, ମାନେ ମୁଁ ବାହାରିଗନି। ସିଏ ବସିଗଲେ, ଆଉ କେତେ ଜଣ, ପାଞ୍ଚ ଜଣ ବସିଗଲେ, ତ ମୁଁ ବାହାରିଗନି। ତ ଏବେ ଷ୍ଟାର୍ଟ କରିବା। ହଁ, ଭଲ ଗୀତ ଜୁଲି ନଗା, ଜୁଲି ଭଲ ଗୀତ। ସମସ୍ତେ ଦୌଡ଼ିବ ହେଲା।
ହଁ, ଷ୍ଟାର୍ଟ। ବସିନି। ବନ୍ଦ କରେ, ବନ୍ଦ ହେଇଗଲା ବେ। ଏ ମୁହଁଟା ପୁଡି ଯାଇଛି ନା, ଟିକେ ଦେଖିଏ ଦେଖଉନା, ମୁଁ ପଳେଇଲି।
କଥା ଏଗୁଡାକ ଲଜ୍ଜା।
କଜିଆଡ଼ି ବେଳକୁ ବନ୍ଦ ହେଇଗଲା। ତ ଗାଇସ୍, ଆଉ ତିନି ଜଣ ଅଛନ୍ତି, ଦେଖିବା ଦେଖି ୟାଙ୍କ ଭିତରେ ୱିନର କିଏ ହଉଛି। ସବୁ କାଟି ଦେ, ସବୁ କାଟି। ହଁ, କଣ ହେଲା?
ହାରିଗନି, ମୁଁ ପଳେଇ ଆଇନି ଏମାନଙ୍କ ଭିତରେ।
ମତେ ବା ଏଇଖିଣି କମେଣ୍ଟ ମାରିଥିଲୁ ଗୋଟେ, ମାରିଥିଲୁ କି ନାଇଁ?
କିଏ ୱିନର ହବ ଦେଖିବା, ମୁଁ ହାରିଗନି।
ତତେ କିଏ ଲାଗୁଛି ୱିନର ହବ ବୋଲି?
କିଏ ହବ ଇଏ ସବୁ?
ଇଏ ଜଗିକି ଖେଳୁଥିଲା। ଇଏ ତ ଇଏ ଫେର ରହିଲାଣି, ଜଗିକି ଖେଳିବ। ଓ ନାଚ ଲୋ, ଏଇ ନାଚ।
ମାମା ଚାଲ, ମାମା ଚାଲ, ମାମା। ଏଇ ଏଇ, ତମେ ଦି ଭଉଣୀ, ତମେ ଦି ଭଉଣୀ, ଦି ଭଉଣୀ। ଏବେ ଦି ଭଉଣୀ ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ତେବେ ତମେ ବସିବ, ତାପରେ ଆମେ ଖେଳିବା। ଏଇଥର କିଏ ହବ ଦେଖା ଜଣା ପଡିବ। ଉଠ। ହଁ, ତାପରେ ତମେ ମାନେ ଛୋଟ ଛୋଟ ଖେଳିବ। ଏପଟରୁ ଏପଟରୁ ଯିବା ଆସିବା କରିବ। ତ ଆମ ମୋମୋ ବାହାରିଗଲା ଗାଇସ୍। ଏବେ ଦି ଭଉଣୀ ରହିଲେ, ଦି ଭଉଣୀ ରହିଲେ, ଦି ଭଉଣୀ ଭିତରେ କିଏ ୱିନର ହଉଛି ଦେଖିବା। ଏପଟକୁ ଯିବ, ସେପଟକୁ ଆସିବ। ହଁ, ତ ଦି ଜଣଙ୍କ ରହିଲେ, ଦି ଜଣଙ୍କ ଭିତରୁ କିଏ ୱିନର ହଉଛି ଦେଖିବା ଗାଇସ୍। ଖେଳ ଖେଳ। ବିନ୍ଧିଲାଣି। ବସି ପଡିଲା ବେବି। ମାଲୋ, କଜା କର, କଜା କର, ତୁ କଜା କର।
ତାକୁ କାଇଁ ଏତେ କଣ କାଟୁ? ଏଇନା କାଟନି, ଶୁଖିଛି।
ଗାଇସ୍, ଏବେ ଥଣ୍ଡା ଦିଆଯିବ, ଥଣ୍ଡା ସମସ୍ତେ ଖାଉଛନ୍ତି। ଏଟା ବୁଇ ପଡିଯାଇଛି।
ଏଇଟା ପାଣି ଖାଇଲା ବେଳେ ପାଣି କଣ ପୁରୀକି ଡାକିଦିଅ। ସାଧା ଗୋଟେ କୁଆଡେ ଗଲା? ଅଦା ଦେଖିବା କେମିତି କେତେ ଦଉଛୁ। ଆଉ ଟିକେ, ଆଉ ଟିକେ।
କେତିକି ଦେବି? କେତିକି ଦେବି? ପୁରା ଫୁଲ ଦେବି? ମାଲୋ, ଥଣ୍ଡା ଧରି ହବନି। ହଉ ଦିଅ, ଦିଅ, ହଁ ଦିଅ, ଦିଅ। ଦେଖ, ଏ ତାଙ୍କୁ ଦିଆଯାଇଛି। ତତେ ଦେମି କିଲୋ ବୋଉ? ତ ଏବେ ଆମର ଏଠି ଚିକେନ ବସିଛି, ଦେଖିପାରୁଥିବେ ଗାଇସ୍। ଆମର ଏଠି ଚିକେନ ହେଉଛି ଆଉ ସେଠି ଭାଉଜ ତାଙ୍କର ପକୋଡ଼ା ଛାଣୁଛନ୍ତି, ଚିକେନ ପକୋଡ଼ା। ଆମର କୋବି ପକୋଡ଼ା ମାନେ ଛାଣା ହେଇସାରିଛି ଆଉ କୋବି ଚିଲି। ତ ଏଠି ଆମର ଏଇ କୋବି ଚିଲି ଦେଖନ୍ତୁ, ସମସ୍ତେ ଖାଉଛନ୍ତି, ଛାଣା ହେଇସାରିଛି ବୋଲିକି। ତ ଏଠି ସବୁ ଚିକେନ ପାର୍ଟି, ଯେତିକି ସବୁ ଚିକେନ ପାର୍ଟି, ଏଇ ଦେଖନ୍ତୁ ଚିକେନ ପାର୍ଟି। ଚିକେନ ପାର୍ଟିର ଆଗ ଫଟୋ ଉଠଉଛି ସେ। ଚିକେନ ପାର୍ଟିରେ ଯେହେତୁ ଫଟୋ ଉଠେଇବା, ଫଟୋ ନହେଲେ ଉଠେଇ ହବନି। ମାମା କୁଆଡ଼େ ଗଲୁ? ବସୁନୁ, ଆମେ ପାର୍ଟି ଖାଇବା। ଭାକୁଡ଼ ଦେଇଦେ ଯିବୁ। ତ ଗାଇସ୍, ଭାକୁଡ଼ ଦେଇ ଖାଇବା। ତ ଦେଖନ୍ତୁ, ଆମର ଏଇଟା ହେଉଛି ଆମ ଚିଲି। ଏବେ ଆମେ କୋବି ଚିଲି ଖାଇବୁ, ଯେହେତୁ ଆମେ ଭେଜିଟେରିଆନ, ସେ ହେଉଛି ନନଭେଜ। ବୋଉ, ଭଲ ଲାଗିଲା ନା? କେମିତି ଲାଗୁଥିଲା? ହଁ, ଭଲ ଲାଗୁଛି ନା? ଆଉ କ'ଣ ଖାଇବୁ? କ'ଣ କ'ଣ ଖାଇବୁ ଆଉ?
ଆଉ ଚିକେନ ଖିଆଯିବ ଆଉ।
ମଟନ?
ହଁ, ମଟନ ହେଇଛି, ଚିକେନ ହେଇଛି।
ସବୁ ହେଇଛି। ମଟନ ଖାଇବ ନା? ମଟନ ଖାଇବ ନା? ମଟନ?
ହଁ।
ମଟନ ଖାଇବ ସତର?
ସତର।
ଚିକେନ ମଟନ ସବୁ ଖାଇବ। ଆଉ ଏଇଟା ଯୋଉ କ'ଣ ଖାଇଲ? ଏଇଟା ଚିକେନ ଜାଣି ନଉଛ ତାହେଲେ ଚିକେନ। ହଁ ନା, ଯାହା ହଉ ଚିକେନ ଜାଣ। ଏଇଟା ଆମର ଭୋଜି ହଉଛି ନା ବଣ ଭୋଜି? କ'ଣ ହଉଛି?
ଏଇଟା ହଉଛି ବଣଭୋଜି।
ଏଟା ବଣଭୋଜି।
ସମସ୍ତେ ଖାଇବେ ନା।
ତତେ ଥଣ୍ଡା ଦେଇନି, ଥଣ୍ଡା ଦେଇନି, ମୁଁ କି କରିବି?
ଆଇସା ଲୁଚେଇ ରଖିଛି।
ମୋ ବୋଉ ଖାଇସାରିଲାଣି। କଣ୍ଟା ବାହାରିଛି କିଲା?
ସେ ହଉଛି ନିରାମିଷିକିଆ।
ଆଁ ଆଁ?
ନିରାମିଷିକିଆ।
ହଁ, ଏଟା ଆମର ନିରାମିଷ, ଏଟା ହଉଛି ଆମର ନିରାମିଷ। ମା, ମୁଁ ଚିଲି ଖାଉଛି। ମାମା, ମୁଁ ଖାଉଛି ଚିଲି, ମୁଁ ଖାଇନି, ମୋ ଥଣ୍ଡା ଅଛି ଗାଇସ୍। ମୁଁ ଗୋଟେ ବୋତଲ ନେଇଯାଇଛି, ଥଣ୍ଡା ପିଇବି। ଉପାସ ଅଛି, ଥଣ୍ଡା। କୋବି ଚିଲି ଥଣ୍ଡା ମଣ୍ଡା ଖାଇଦେନୁ। ତ ଆମର ରୋଷେଇ ହେଉଛି, ହେଇସାରିଲା ପରେ ତାପରେ ଭାତ ତରକାରୀ ଖାଇଏ। ଏବେ ଖାଇବା ସରିଗଲା, ଆହୁରି ଖା ହବ। ସେଥିପାଇଁ ସବୁ ଖାଇଦେଇ ଟିକେ ରେଷ୍ଟ ନେଉଛନ୍ତି ସବୁ ବସିକି ଚେୟାର ଉପରେ ବସିକି। ସେମାନେ ଆହୁରି ତାଙ୍କର ଖାଇବା ସରିନି, ସେ ଆହୁରି ଖାଉଛନ୍ତି, ଅଧାରୁ ରହିଯାଇଛି, ସେ ଖାଉଛନ୍ତି। ଆଉ ଜଣେ ତାଙ୍କ ଛୁଆଙ୍କୁ ଝୁଲଉଛନ୍ତି। ଇଏ ଦୁଇ ଜଣଙ୍କର ଫଟୋ ଉଠିବା ସରିନି, କେତେ ଫଟୋ ଉଠଉଛନ୍ତି ଲୋ ମା, କେତେ ଫଟୋ ଲୋ। ଗାଇସ୍, ଏଠି ଆମର ସାଲାଡ ହଉଛି, ତ କାଟା ହେଇକି ନୂଆଖୁଡ଼ି, ଆମର ନୂଆଖୁଡ଼ିଙ୍କୁ ଦିଆହେଇଛି ଲଙ୍କା ଦେଇତ, ଲଙ୍କା ଦେଇତ। ଖାଇଛ ନା ନୂଆଖୁଡ଼ି? ହେଁ, ଖାଇଛ ନା ଖାଇନ?
ଯିବେ ତ ବୋଉ।
ଖାଇଛ ନା ଖାଇନ? ଯେ ନ କଥା କହି ମୁଁ ପର ପର ଆହୁରି ପଚାରିମି, ଆହୁରି ପର ପର ପଚାରିମି। ପୁରା ଡାଇରେକ୍ଟ ମୁଇଁ ହିଁ ମା, ମୋ ଲଙ୍କା ମୋ ଉପରେ ଛାଟି ଦେଲେ ନା କଣ? ରାଗର ସେ ଲଙ୍କା ମୋ ଉପରେ ଛାଟି ଦେଇଛନ୍ତି। ତ ଏଠି ଆମର ନୂଆ ବୋଉ ତାର କାଟୁଛି। ନୂଆ ବୋଉ କଣ କାଟୁଥିଲ?
କାକୁଡ଼ି।
କାକୁଡ଼ି। ଗାଇଜ, ଆପଣମାନେ ତ କେବେ କାକୁଡ଼ି ଦେଖିନଥିବେ, ଦେଖେଇଦେ, ଖାଇନଥିବ।
କାକୁଡ଼ି କଟା ହଉଛି, କାକୁଡ଼ି।
ଗାଇଜ, ଆପଣମାନେ ତ କେବେ ଦେଖିନଥିବେ, ଖାଇନଥିବେ, କହୁନୁ। ଆପଣମାନେ ତ କେବେ ଦେଖିନଥିବେ, ଖାଇନଥିବେ। ମୋ ଭାଉଜ କହିବେ କେତେ ସୁନ୍ଦର କହିବେ ନା, ପୁରା ବନେଇଥିଲେ।
ନଥିବ, ଖାଇ ନଥିବ, ସେଥିପାଇଁ ବନା ହଉଛି।
ବନା ଅଛି, ହଁ।
ପ୍ରାଚୀ ପାଇଁ।
ହଁ, ମୋ ପାଇଁ, ସେଥିପାଇଁ। ଇଏ ହେଉଛନ୍ତି ଆଇଁଷ, ଇଏ ହେଉଛନ୍ତି ଗୋଟେ ପାପି ମଣିଷ। ସିଏ ହେଉଛନ୍ତି ବଡ଼ ପାପି, ମୁଁ ତାଠୁ ମାନେ ସେକେଣ୍ଡ ପାପି। ସେ ବଡ଼ ପାପି, ମୁଁ ସେକେଣ୍ଡ ପାପି। ହଁ ନା, ହଁ ନା, ହଁ।
ଚିକେନ ଖାଏ।
ତ ଏଠି ଚିଲି ପାଇଁ କ'ଣ ବନା ହଉଛି, ଆହୁରି ସରିନି। ଏଇଟା ଚିଲି ପାଇଁ କ'ଣ ଏଇଟା କ'ଣ ଲୋ ବଉଳ? ଏଇଟା କ'ଣ? ଏଇଟା
କ୍ୟାପ୍ସିକମ୍, ପିଆଜ।
ହଁ, କ'ଣ କହ ଏଇଟା କୋ ମା କହୁ।
କୋବି ଚିଲି, କୋବି ଚିଲି ହବ।
ଯୋଉ ତା ଦେହରେ ପକେଇ ଏଇଟା ସେଇଥିପାଇଁ ସକ୍ସ ଏଟା ଜାଣିଛି।
କି ସକ୍ସ?
ଗ୍ରୀନ୍ ଚିଲି ସକ୍ସ ସେଇଟା ପକା ହବ। ମୁଁ ମୂର୍ଖ ନା, ମୁଁ ମୂର୍ଖ,
କିଛି ଜାଣିନା।
ମାନେ ତରକାରୀ ଏଗୁଡ଼ା ବିଷୟରେ ମୁଁ ଜାଣିନି, ସେଥିପାଇଁ। ତ ଆମର ଲାଷ୍ଟକୁ ଆସିଲେ ଆମର ଜଡୁ ବାବୁ, ଯିଏକି ସିଏ ଏଇ ମାନେ ଉପସ୍ଥିତ ନଥିଲେ, ସେ ଏଇଖିନା ଆସିଲେ। ତ ଜଡୁ ଭାଇ, କେତିକିବେଳେ ଆସିଲ ଗାଡ଼ିର? କ'ଣ ପାଇଁ ଏତେ ଡେରି କ'ଣ ପାଇଁ କଲ?
ହ୍ୟାଲୋ।
ଭଡ଼ାର ଜୋରୁ ହାତ ମାତ ଯୋଡ଼ିକି।
ତମେ ଉଠ ନା।
କ'ଣ ହେଲା ଏବେ? କ'ଣ ତା ଟିଫିନଟା ଖାଇଲୁ ନା କ'ଣ ଖାଇଲୁ ଏଇଖିନା, ନା ନାଇଟ୍ଟା ଖାଇଲୁ? ତ ଗାଇସ୍, ଆମେ ଖାଇଦେଲୁ ମଞ୍ଚୁରିଆନ, ସରି, ମଞ୍ଚୁରିଆନ କହିଲେ।
ଏଟା କଣ? ଚିକେନ ପକୋଡ଼ା।
ଆଁ?
ଚିକେନ ପକୋଡ଼ା।
ତୁ କ'ଣ ଖାଇଲୁ ତୁ ଜାଣିନୁ? ତମେ ତ ଚିକେନ ପକୋଡ଼ା ଖାଇଲ, ଆମେ କୋବି ଚିଲି ଖାଇନୁ।
ହେଲେ କିଏ ଆଇଲାନି ଲୋ।
ਹੁਸਨਾਂ ਦੀ ਸਰਕਾਰ ਤੂੰ ਮੈਨੂੰ ਮਾਰ ਜਾਂਦੀ ਏ ਨੀ।
ହଁ, ତ ଗାଇସ୍, ଏବେ ଆମର ପ୍ରତିଯୋଗୀ, ସରି, ପ୍ରତିଯୋଗିତା ହବ, ମାନେ ଏଇଖିନା ଗୋଟେ ଖେଳ ହବ, କବାଡି ଖେଳ। ତ ଆମର ସେପଟ ଟିମରେ ଦେଖନ୍ତୁ, ତାଙ୍କୁ ଦେଖେଇଦେ। ସେପଟ ଟିମରେ ଆମର ଦେଖିପାରୁଥିବେ ତିନି ଜଣ ପ୍ଲେୟର ଅଛନ୍ତି, ମାମା, ଫୁଲ ଆଉ ମାମା। ଏଇ ସାଉଣ୍ଡ କମା ଗୁନୁ, ସାଉଣ୍ଡ କମା। ହେଇଠି ଯା, ବସିବୁ ଯା, ହେଇଠି ପଳ, ହେଇଠି ଯା। ହେଇଠି। ହଁ, ଆଉ ଏପଟ ଟିମରେ ଆମର ଦେଖନ୍ତୁ, ଏଇ ଏପଟିକି ଆସୁନୁ, ସେ ଛୁଆ କାଖେଇଲାଣି, କଣ କହିବୁ ଖେଳ ମଝିର। ନା ଖାଇ ଯାଇଥିଲା ମାଡ଼ ବେଶୀ ଷ୍ଟାଇଲ ମାରିବୁ, ଷ୍ଟାଇଲ ଅଛି। ତ ଗାଇସ୍, ମୁଁ ଜାଣି ସାରିଛି, ମୋ ଟିମରେ ଯୋଉ ଏପଟରେ ଦେଖିପାରୁଥିବେ, ସେପଟରେ ଗୋଟେ ଝିଅଟେ ଅଛି, ଏପଟେ ଝିଅଟେ ଅଛି, ମୁଁ ଅଛି। ମୋ ଟିମଟା ହାରିଏ ସୁନିଶ୍ଚିତ, ଯେହେତୁ ତାଙ୍କ ଟିମରେ ଦେଖନ୍ତୁ ବଡି ବିଲ୍ଡର ଅଛନ୍ତି ଦି ଜଣ, ଜଣେ ପତଳା ହେଲେ ଚଳିବ। ମୋ ଟିମରେ ତ ଦି ଜଣ ଦୁର୍ବଳିଆ।
ଆମର କ୍ୟାପ୍ଟେନ ଦେଲା।
ର, ମୁଁ ଟିକେ ଇଏ ହେଇସାରେ।
ନଡ଼ିଆ ପତ।
ଏଇଠି ଲାଇନ ହେଇଥିବ, ତାପରେ ଯିବା ହେଲା। ତୁ ଧରିବା କଥା ଧରିବୁ।
ନା ନା, ଧରିପାରିବିନି।
ମୋ ଟିମରେ ସବୁ ଦୁର୍ବଳିଆ ମେନ୍ ଅଛନ୍ତି।
ଆମର ଡବଲ ଡବଲ ଧରିପାରିବିନି।
ତମର ତ
ହାତ ହାତି ହବ, ତାପରେ ଖେଳିବା। ଆମର ନୂଆ ନିୟମ ୟାର। ସମସ୍ତେ ସମସ୍ତେ କେତେ
କଂଗ୍ରାଚୁଲେସନ।
ଫାଷ୍ଟ ଫାଷ୍ଟ ନାନୀ
ତ ଏବେ ଆମର ଏଇ ଜୁଲି
ତ ଗାଇସ୍, ମୁଁ କାନ ପୁଡାଇଛି ବୋଲି ମୋ କାନକୁ ଆଟାକ୍ କରିବେ ବୋଲି କହୁଛି, ଏତେ ମତଲବୀ।
ଜୁଲି ଦେଖାଯାଉଛି ନା? ଏକା ସାଙ୍ଗରେ ହାତ ବଢିଆ। ହଁ, ଯାଅ ବେ। ନା ନା, ବଜା ନା, ସେ ନାନୀ ଧରିବୁ।
ମୁଁ ଧରନେ, ମୁଁ ଧରନେ।
ବାପୁନା ବାପୁନା ବେ। ମୋବାଇଲ ଆଣୁ ସୁନମା କତୁରୁ।
Yes, guys, ଏବେ ମୁଁ ଯିବି। ମୁଁ ଯଦି ଆଉଟ ନ କରି ଯାଇଛି ତାହେଲେ ମନା
ସିଏ ମୋ କତୁରୁ ଛାଡ଼ିନି, ସେ ବ୍ଲକରେ ପକେଇ ଯାଉଛି। ଯାଉଛି, ଦେଖାଉଛି ତ ଗାଇସ୍, ଯାଉଛି।
ଜାଗା ସର୍ଟରୁ ଏଠି।
ସରି ଗାଇସ୍, ମୋ ରା ଛାଡ଼ି ରା ରଖିପାରିଲିନି, ସରି। ବଡ କା
ଏଇ ନାନୀ ଅଛି ଆଣେ, ନାନୀ ନାନୀ।
ରା ଛାଡ଼ି ଯା ନାନୀ।
ହଁ, ଇଏ
ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆମେ ମର୍ମାହତ।
ଲଡୁ ଆଇଏ, ଏଠି ଆମର ପ୍ରତିଯୋଗିତା ଚାଲିଛି, ଏଠି କି କରୁଛୁ?
କଡ଼ି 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 କହୁଛି ସିଧାନେ କଣ?
ସେ ବଡ ଜୋର କହୁଛୁ। ଆଉ କଣ କରୁଥିଲା ଝିଅ?
ବୁଇଠି ସବୁ।
ମା ଡରିକି ଘରେ ଗଳି
ଗଙ୍ଗା ଗଙ୍ଗା କଣ କହୁଛି? ମୁଁ ତ ମୁଁ କେତେ ମଜା କରୁଛି।
କିଛି
ହଁ, ଏ ନାନୀ ଦେ କହୁଥିଲା ଗଙ୍ଗା ଆଇଲା କତ ଖେଳିଲା କତ ଗଙ୍ଗା ଗଙ୍ଗା ଗଙ୍ଗା।
ମା
ତମେ କହିଲେ ଠିକ, ମୁଁ କହିଲେ ଭୁଲ।
ମୋ କହୁଛି ତା ବାପା ନା କହ। କ୍ୱାଲିଟି କମ କର। କଣ କରୁନି ଫୁଲ ବାବୁ, ଝିଅ କଣ କରୁଥିଲା?
ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି।
କଡ଼ା ଦିଅରେ ପଡିବ।
କବାଡି ଖେଳରେ ମାନେ 7 ଗେମ୍ ଖାଇଲେ, ଗୁଅଣ୍ଡାଳିଲେ, ଗୁଅଣ୍ଡାଳିକି ଆସୁଛନ୍ତି ଧୋଇବେ ବୋଲି ଗୋଡ଼ ହାତ।
ଏଇଠି ଗୋ ଡାଲତେ ଏଇଠି ହାତ ଧୋଇବି।
ତମେ ମାନେ ଯିବ ନାନୀ ତତେ କହୁଥିଲା। ଫୁଲ ଯିବ, ମାମା ଯିବ, ଜୁଲି ଜୁଲି ଯିବ, ଜୁଲି ବି ଯିବ। କହୁନୁ।
ପାଠରେ ବୋଧେ ମ୍ୟାମ୍।
ଆମର ସରିଗଲା କବାଡି ଖେଳ, ଏବେ ଆସୁଛି ଗୋଡ଼ ହାତ ଧୋଇମୁ, ଏବେ ଖାଇବୁ। ତ ସେଥିପାଇଁ ପାଣି ମୋଡ଼ା ହଉଛି। ଥାଉ, ମୁଁ ଏତେ କଷ୍ଟ କରିବି କାହିଁ? ଏଇଠି ପାଣି ଅଛି। ତ ଗାଇସ୍, ଏଇଠି ପାଣି ଅଛି, ଏଇଠି ଗୋଡ଼ ହାତ ଧୋଇଦେବା, କାହିଁକିନା ଏଇଠି ପାଣି ବାହାରୁଛି। ତ ଆମର ଗୋଡ଼ ହାତ ମାଡ଼ ହାତ ଧୋଇ ଦେଇଛୁ, ତ ଏବେ ଖାଲି ଖାଇବୁ। ସେଇଟା ମୁଡ଼ ହାତଟା ମୋର ଗୁଡ଼ ହାତ ଅଛି, ମୋର ମୁଡ଼ ହାତ ବି ଅଛି। ଯେ କି ତତେ ମୁଡ଼ିବି ନା, ସେଥିପାଇଁ ତୋ ଗୋଡ଼ ହାତ ସବୁ ମୁଡ଼ିକି କେମ୍ପା କରିବି, ସେଇଥିପାଇଁ କହୁଥିଲି। ଫୁଲ ଆଉ ଜାଗା ପାଇଁ କରୁ କଳି ଝଗଡ଼ା ନାଗୁଛନ୍ତି। କଣ କହିବି, ଜାଗା ପାଇଁ ବି କଳି ଝଗଡ଼ା ନାଗୁଛନ୍ତି। ଏ ସତରେ ବା, ସିଏ ତାର ଆଗତୁରା ଜାଗା ମାରିଦେଇଛି। ସେ ଆଇଁଷ ଖାଇବ, ଆମ ପାଇଁ ଜାଗା ରଖିଛି। କାହିଁକି ନା ଆମେ ଟିକେ ଚିଲି ଦବୁ, ସେଇଥିପାଇଁ ସେ ଆମକୁ ଆଶା କରିକି ଡାକୁଛି ଚିଲି ଦେବା ପାଇଁ।
କଣ ହେଲା ଫୁଲ? ଚିଲି ଖାଇବୁ? ମୁଁ କହିବି ନା।
ନା, ଚିଲି ଖାଇବୁ ନା? ଶୁଣୁ।
ଚିଲି ଯଦି ଖାଇବୁ,
ମୁଁ ଶୁଣୁ, ତୁ ତୋର ଆଇଁଷ ଖାଇବୁ ନା, ମୁଁ ସେ ପତରରୁ ଖଣ୍ଡେ ଯଦି ବଳିବ, ମୁଁ ତୋ ପାଖରେ ଦେଇଦେବି, ଖାଇବୁ।
ନା ନା।
ଜାଗା ରଖିଥିଲୁ କଣ ପାଇଁ ଜାଗାରେ ବସେଇଲୁ?
ଚିକେନ ନ ଖାଇବ, ମତେ ଦେଇଦବ।
ଚିକେନ, ସେ ଚିକେନ ଖାଇବେ।
ରମ୍ଭା।
କିଏ କିଏ କିଏ?
ଗଙ୍ଗା, ଯମୁନା, ସରସ୍ୱତୀ।
ହଁ।
और क्या चाहिए?
ସେଟା ବା ସରିନି। ନା, ନାମକରଣ କର।
ଗଙ୍ଗା, ଯମୁନା, ସରସ୍ୱତୀ।
ଇଏ ସରସ୍ୱତୀ, ସିଏ କ'ଣ?
ଇଏ ନା, ଇଏ
ନର୍ମଦା, ସିନ୍ଧୁ, କାବେରୀ। ହଁ ନା, ଆମେ ତିନି ଜଣ ଅଲଗା ହେଇଯାଉଛୁ। ଏବେ ଆମେ ଭାତ ଖାଇମୁ। ରହିଥା ଭାଇ, ମୋର ଏଇଠି ଦବୁ, ଏଇଠି ମୋର ଡାଲି ଦେ। ହଁ, ଥାଉ। ତ ଏବେ ମୋର ଡାଲି ଦିଆହେଲା, ଭାତ ଦିଆହେଲା। ତତେ ଡାଲି ଭାତ?
ହଁ, ତୁ ଖାଇନୁ?
ତମେ ତ କେବେ ଖାଇନଥିବ, ଏଇଟା ପ୍ରଥମ ଥର ଖାଉଛ।
ହଁ, ଏବେ ଆସିଲା ଖଟେଇ। ଆପଣଙ୍କ ଗାଁରେ ତ ଥିବନି ହେଲା କରଭମା, ଆମ ଗାଁରେ ସେଥିପାଇଁ ଆମର ଖଟେଇ କରାଯାଉଛି।
ଦେଖନ୍ତୁ, ଖଟେଇ, କରଭଙ୍ଗା ଖଟେଇ। ଯାହା ହଉ, ମତେ ଲଙ୍କା ଦଉଛନ୍ତି ଖାଲି। ବଉଳା ଆମର ଆଇଁଷ ପାଟି, ସିଏ ଆମ କତିରେ ବସିଯାଇଛି, କିନ୍ତୁ ସେମାନେ ସବୁ ଆଇଁଷ ଖାଉଛନ୍ତି। ସେମାନେ ଦୂରରେ ଅଛନ୍ତି, ଆମେ ଦୂରରେ ଅଛୁ। ଆମର ଆଇଲା କୋବି ଚିଲି।
ତାଙ୍କର ଚିକେନ ଯୋଉଟା, ଆମର କୋବି ଚିଲି ସେଇଟା।
ହଁ, ଯୋଉ ନନଭେଜ ମାନଙ୍କର କୋବି ମାନେ ଚିକେନ, ଆମର ହଉଛି ଚିକେନ ହଉଛି କୋବି ଚିଲିଟା। ଏଇଠି ଦବ ଭାଉଜ, କୋବି ଚିଲି। ମତେ ସବୁ ଲଙ୍କା ଦେଇ ଦେଇଛନ୍ତି ଏକାଥରକେ।
ନା, ଆଜି ଜନ୍ମଦିନ ମୋର, ଖାଉନି।
ହଁ। ତ ତାପରେ ଆଇଲା ଆମର ସାଲାଡ।
କି ସାଲାଡ?
କି ସାଲାଡ? ତୁ ସାଲାଡ ଜାଣିନ? ହଉ, ଆଉ ଯୋଉ ପାଇଛୁ ଏଇ ରଙ୍ଗ। ହଁ, ସାଦା ଖାଇ ଆଉ ସବୁ ବାଛି ଦବେ ନା। ତୁ ଆମକୁ ଯୋଉ ରଙ୍ଗ ପାଇନେ ସେଇ ରଙ୍ଗ ଦେଇ ଦେଇ ପଳେଇ ହଉଛୁ। ଭାଉଜ ଠିକ ଜାଣିକି ଆମକୁ ବାଛିକି ଦଉଛନ୍ତି ନା ମା? ଆମର ବଡ଼ ମଣିଷ ସବୁ ଖାଉଛନ୍ତି, ବଡ଼ ବୋଉ ମାନେ ସବୁ ବସିକି ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଏ ଟିକେ ରୁହ, ଷ୍ଟପ୍ କର। ବୋଉ ଖାଇସାରିଲୁଣି? ଖାଇ ମୋ ବୋଉ ଆଗତୁରା ପତ୍ର ସଫା କରିଦେଇଛି, ମାନେ ଟିକେ କି ରଖିନି, ଟିକେ କ'ଣ ଖାଲି ମାନେ ଓ ଏଇଟା କ'ଣ ତ କରମୁଗା ଖଟେଇ ଟିକେ ରଖିଛି। ନା ହେଲେ ମୋ ବୋଉ ଖାଇବ, ମୋ ବୋଉ ପେଟକୁ ହେଇନି, ମୋ ବୋଉ ପେଟକୁ ନିଅ। ର ଟିକେ। ମୁଁ ତ ଚିକେନ ଖାଉନୁ ସୁଧୁ। କ'ଣ କ'ଣ ହେଲା? ଆଳୁ ଖାଇଲୁ? ଚିଲି ଖାଇଲୁ ନା କୋବି ଚିଲି? ହେ ନା, କାହାକୁ ଖାଉଛୁ? ଭଲ ଲାଗୁଛି ନା? କେମିତି ଲାଗୁଛି? ହଁ, ଭଲ ଲାଗୁଛି। ସବୁ ଖାଇ ସରିନି ତ ଅଛି। କେମିତି ଲାଗୁଛି ଭାତ ତରକାରୀ?
ଖାଇପାରିବିନି, ଏ ରହିଲା।
ମୁଁ ବି ଛାଡ଼ି ଦେଇଛି, ମୁଁ ଖାଇନି। ଖାଇନି?
କେତେ ଖାଇନି ହେ।
ଭଲ ଲାଗୁଛି ନା ତରକାରୀ ଗୁଡ଼ା ସବୁ?
ସବୁ ଭଲ ଲାଗେ, ଖାଇ ଇଚ୍ଛା ହଉନି।
ଦୁର୍ବଳିଆ ହେଇଗଲେଣି ନା କ'ଣ? ହେଲେ ଜୁଲି, ତ ମା କାହାକୁ କାହାକୁ ଦୁର୍ବଳିଆ ହେଇଗଲେଣି।
ତ ହର୍ଲିକ୍ସ ଟନିକ ବୋଲେ ଦିଆ।
ହଁ, ହର୍ଲିକ୍ସ ଟନିକ ଫନିକ ଦିଆହବ ଖାଇଏ। ଦେଖ, ତାଙ୍କ ଖାଇବା ସରିଯାଇଛି, ଅଳ୍ପ ଅଛି। ଆଉ ଇଏ ଖାଉଛନ୍ତି ନୂଆ ବୋଉ। କ'ଣ ସବୁ ଭଲ ଲାଗୁଛି ନା?
ଖାଇଦେଇ ଯାଇକି ତାଟିଆ ଥାଳି ନେଇ ଆସି ନେଇଯିବ ଭାତ ତରକାରୀ। ନାଇଁ, କିଏ ତୁ ଉଡେଇ ତୁ ମତେ ବୋଲେ ଏଇ।
ତମେ ଖାଅ, ତମେ ଜଲ୍ଦି ଖାଇକି ସର, ଆଉ ଖାଇବ। ଜଲ୍ଦି ଖାଅ।
ମିଟୁ ଝିଅ ଢଙ୍ଗ ଧରି।
ଆଁ, ଆଁ? ମାଡ଼ିଆ ଟାଣି ବସେଇବି ନା? ଆଉ ମାଡ଼ିଆ ଟାଣି ବସଉଛି। ମୋ ବୋଉ ତାର ଚିଲି ଖାଇ, ସେ ବସି ବସି ଖାଇବ। ଖାଇନି କ'ଣ, ସେ ବସି ବସି ଖାଇବ। ବଣଭୋଜି, ବଣଭୋଜି, ବଣଭୋଜି।
ଚାପି ଚାପି ଖାଇବ।
ବଣଭୋଜି, ବଣଭୋଜି ଖାଇଲ ନା? କେତେ ବଣଭୋଜି ଖାଇଲ?
ସିଏ ଚାଲିଛି।
ହଁ, ଖାଇବ, ଖାଇଦିଅ, ଖାଇଦିଅ। ଆଁ, ନୂଆବର୍ଷ ଦିନ କ'ଣ କରିବ? କ୍ଷୀରି ପାସ, ପୁରୀ କ୍ଷୀରି ପାସ ଅଲଗା। ହଁ, କୋଉ ଦିନ? ବଡ଼ ଦହର ଦିନ ନା, ସରି, ନୂଆ ବର୍ଷ ଦିନ, 1 ତାରିଖ, ଜାନୁଆରୀ 1 ତାରିଖ କରି ଆମର ପୁରୀ ତରକାରୀ କ୍ଷୀରି ଆମର ଭାଉଜ କରିବେ, ଖାଇବ ସମସ୍ତେ, ବୁଝିଲେ ନା? ତ ଗାଇଜ୍, ଏବେ ଆମର ଭୋଜି ସରିଗଲା, ଆମେ ଖାଇ ଖୁଇ ସାରିଛୁ ପୁରା, ଖାଇ ଖୁଇକି ପେଟ ପୁରା ଭର୍ତ୍ତି।
କେତେ ଗେଷ୍ଟ ଆସିଥିଲେ ସାଙ୍ଗମାନେ, ଦେଖିଲେ ତ ଆମ
ଚାହୁଁଛନ୍ତି ଆସିବା ପାଇଁ, ଆମ ଭୋଜିରେ ସାମିଲ ହେବା ପାଇଁ ତ
ଜଣକା 100 ଟଙ୍କା ଲେଖା ନିହାତି ଦବ ଆଉ ମିଶିଯିବ ହେଲା।
ହଁ, ଆସୁଛି ଆମର
ବଣଭୋଜି ନା କ'ଣ, ନୂଆ ବର୍ଷ, ନୂଆ ବର୍ଷ, ସରି, ଜାନୁଆରୀ ମାସ ନୂଆ ବର୍ଷ
ଆସୁଛି। ଆପଣମାନେ ଆସିବା ପାଇଁ ଜମା ବି ଭୁଲିବେନି। ଆମ ଫିଷ୍ଟରେ ଯଦି ମିଶିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆସି ମିଶି ଯାଆନ୍ତୁ। ତ ଆମେ ସାଙ୍ଗ ହେଇକି ଫିଷ୍ଟ କରିବା, ଖାଇବା, ଢେର ସାରା ମଜାମସ୍ତି କରିବା। ଆମ ପେଟ ତ ଫୁଲ୍। ତ ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।